ତାଳି ଦେଲେ ବି ଆକ୍ସେପ୍ଟ କରିବି, ଗାଳି ଦେଲେ ବି ଆକ୍ସେପ୍ଟ କରିବି। ଆପଣ ସ୍ୱାଭିମାନ ସହିତ ଯେକୌଣସି କାର୍ଯ୍ୟ କରନ୍ତୁ, ନିଜକୁ ଯଦି ଆଗକୁ ବଢ଼େଇବା ପାଇଁ ଚେଷ୍ଟା କଲେ ଆପଣଙ୍କୁ ପ୍ରଶଂସାଠୁ ଅଧିକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ। That two ଗୋଟେ ମହିଳା ଯେତେବେଳେ ଆମ ସମାଜରେ ଆଗକୁ ବଢ଼େ, ତାକୁ ତାଳି କମ୍ ଗାଳି ଅଧିକ ମିଳେ। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ସବୁ ରାଜ୍ୟରେ ପଲିଟିକାଲ ପାର୍ଟିଙ୍କ ଭିତରେ ଇନଫାଇଟିଂ ଅଛି, ପାର୍ଟି ପାର୍ଟି ଭିତରେ ଟସଲ ଅଛି, ମାନେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କୋର୍ଡିନେସନର ଅଭାବ ଅଛି। ସବୁ ରାଜ୍ୟରେ ଏଇଟା ହୁଏ, ପଞ୍ଚାୟତ ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ। अगर किसी की बर्बादी तुम्हें अपनी जीत जैसे लगे तो तुमसे ज्यादा बर्बाद और कोई नहीं। ଦେଖନ୍ତୁ, ଫିଲ୍ମଟି ହଉଛି ମୁଦ୍ରାର ଦୁଇ ପାର୍ଶ୍ୱ। ମାନେ କିଛି ଏମିତି ମୁଭି ତିଆରି କରାଯାଏ ଯୋଉଟା କି ସମାଜର କାହାଣୀକୁ ନେଇକିରି ପରିବେଶିତ ହୁଏ, ଆଉ କିଛି ମୁଭି ତିଆରି ହେଲା ପରେ ତା ଦ୍ୱାରା ସମାଜ ପ୍ରଭାବିତ ହୁଏ। ତ ପଶାପାଲିରେ ରାଜନୈତିକ ଅତୀତ ଅଛି, ରାଜନୈତିକ ବର୍ତ୍ତମାନ ଅଛି ଏବଂ ରାଜନୈତିକ ଭବିଷ୍ୟତ ମଧ୍ୟ ରହିଛି। ଏବଂ ଏଥିରେ ଶ୍ରୀମୟୀ ମିଶ୍ର ଶ୍ରୀମୟୀ ମିଶ୍ର ହେଇ ରହିନାହିଁ, ରାଗିନୀ ଗୋଟେ ଭୂମିକାରେ ସିଏ କାମ କରିଛି। ଏବଂ ରାଗିନୀ ହେଉଛି ଗୋଟେ ଏଭଳି ଚରିତ୍ର ଯିଏକି ଘରର ଲକ୍ଷ୍ମୀ, କିନ୍ତୁ ତାକୁ ଦୁର୍ଗା ଏବଂ କାଳୀର ରୂପ ନେବା ପାଇଁ ପଡ଼ିଛି, କାହିଁକି ନା ରାଜନୈତିକ ପଶାପାଲିରେ ସେ ପେଶି ହେଇଯାଇଛି। ତା ପରିବାର ଉପରେ ଆଞ୍ଚ ଆସିଛି, ରାଜନୈତିକ ଦଳ ଉପରେ ଆଞ୍ଚ ଆସିଛି, ସରକାର ଉପରେ ଆଞ୍ଚ ଆସିଛି। ତେଣୁକରି ସିଏ ଲକ୍ଷ୍ମୀରୁ ଦୁର୍ଗା ହବା ପାଇଁକି ବାଧ୍ୟ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଡିରେକ୍ଟର ସାର୍ଙ୍କୁ, ସଞ୍ଜୟ ନାୟକ ସାର୍ଙ୍କୁ, ପ୍ରଡ୍ୟୁସର ସାର୍ଙ୍କୁ କି ଏତେ ସୁନ୍ଦର ଭାବରେ ଏଇ ମୁଭିଟି କରିବା ପାଇଁ ତାଙ୍କ ମୁଣ୍ଡରେ ଆଗ ଗୋଟେ ସେ ଚିନ୍ତାଧାରାଟା ଆସିଲା। କାହିଁକିନା ବଲିଉଡରେ ଆମେ ଦେଖିଛୁ ଅନେକ ୱେବ୍ ସିରିଜ, ଅନେକ ମୁଭି ହେଇଛି ରାଜନୈତିକ ଷ୍ଟୋରିକୁ ନେଇକିରି ଏବଂ ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଗରୁ ହେଇଥିଲା କିନ୍ତୁ ଏତେ ରେଜିଷ୍ଟର୍ଡ ହେଇନଥିଲା। ଏଇ ମୁଭିଟି କେବଳ ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କର ଭଲ ପାଇବା ଏବଂ ଆପଣଙ୍କ ଭଳି ମିଡିଆ ବନ୍ଧୁମାନଙ୍କର ମାନେ ଅପାର ସହଯୋଗ ଯୋଗୁଁ ହିଁ ଆଜି ଲୋକଙ୍କ ପାଖରେ ଏଇ ଫିଲ୍ମର ନାଁଟି ପୁରା ଯାଇ ପହଞ୍ଚି ପାରିଛି ଏବଂ ସମସ୍ତେ ଜାଣୁଛନ୍ତି ଯେ ଆଗକୁ ଗୋଟେ ପଶାପାଲି ବୋଲି ମୁଭି ଆସିବ ଯେଉଁଥିରେ ରାଜନୈତିକ କାହାଣୀ ରହିଛି। ରାଜନୈତିକ ଉତ୍ଥାନ ପତନ ସମସ୍ତଙ୍କ ଲାଇଫରେ ଆସିଛି ଯେଉଁମାନେ ରାଜନୀତି କରିଛନ୍ତି, କିନ୍ତୁ କେବେ ବି ରାଜନୀତିରେ ରିଭେଞ୍ଜ ନେବା କଥା ନୁହଁ। ଗୋଟେ ସୁନ୍ଦର ଡାଇଲଗ ଅଛି, अगर किसी की बर्बादी तुम्हें अपनी जीत जैसे लगे तो तुमसे ज्यादा बर्बाद और कोई नहीं। ଆପଣ ସବୁବେଳେ କର୍ମଫଳଟା ଭଗବାନଙ୍କ ଉପରେ ଛାଡ଼ିଦେବା ଦରକାର। ଯଦି କିଏ କାହାର କେବେ ବି କ୍ଷତି କରିଛି, ନିଶ୍ଚିତ ଭଗବାନ ତାର ରିଭେଞ୍ଜଟା ନିଅନ୍ତି। ମଣିଷକୁ ରିଭେଞ୍ଜଫୁଲ ମାଇଣ୍ଡରେ କେବେ ବି କୌଣସି କାମ କରିବା କଥା ନୁହଁ। ଏବଂ ମୁଁ ଗୋଟେ ଖୋଲା ହୃଦୟରେ, ଖୋଲା ମନରେ ଏଇ ମୁଭିରେ ଆକ୍ଟିଂ କରିଛି ଏବଂ ମୋ ରେସ୍ପନ୍ସିବିଲିଟି ସେତେବେଳେ ବଢ଼ିଗଲା ଯେତେବେଳେ ମିଡ଼ିଆର ଶିରୋନାମା ପାଲଟିଗଲା ପଶାପାଲି। ମୁଁ ଭାବିଲି ଯେ, ଭାବିନଥିଲି ଯେ ଏତେ ଚ୍ୟାଲେଞ୍ଜିଂ ହେଇଯିବ ଏବଂ 10 ବର୍ଷ ପରେ ପୁଣି ମେକଅପ୍ ନେଇ ପୁଣି କ୍ୟାମେରା ଆଗରେ ଆଉ ଗୋଟେ ଚରିତ୍ରରେ ମୋତେ ଗୋଟେ ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଫିଲ୍ମରେ ପାଖାପାଖି 3ରୁ 4 ମାସ ହେଲା ଇନଭଲ୍ଭ ଅଛି। ମୋ ପାଖରେ ପ୍ରକୃତରେ କହିବାକୁ ଗଲେ ସୋସିଆଲ ମିଡ଼ିଆ ଅପରେସନ ପାଇଁ ବର୍ତ୍ତମାନ ସମୟ ନାହିଁ ଏବଂ ଯେହେତୁ ଗୋଟେ ମୁଭିଟି ଆପଣଙ୍କ କାନ୍ଧରେ ଯାଉଛି, ତେଣୁକରି ରେସ୍ପନ୍ସିବିଲିଟି ବଢ଼ିଯାଇଛି। ମୁଁ ତେଣୁକରି କମ୍ପ୍ଲିଟ୍ ଟାଇମ୍ ଫିଲ୍ମକୁ ଡିଭୋଟ୍ କରୁଛି। ଷ୍ଟୋରିରେ କୌଣସି ଶ୍ରୀମୟୀ ମିଶ୍ରର କୌଣସି ଯୋଗଦାନ ନାହିଁ, ବରଂ ଆମର ପ୍ରଡ୍ୟୁସର ଗୋଟେ ପରିକଳ୍ପନା ବୋଲି ବହି ଲେଖିଥିଲେ, ଯୋଉଥିରେ କି ଅନଏମ୍ପ୍ଲୟମେଣ୍ଟ ଏବଂ ଅନଏମ୍ପ୍ଲଏଡ ଲୋକଙ୍କ ମନରେ ଯୋଉ ଫ୍ରଷ୍ଟ୍ରେସନ, ସେ ଉପରେ ଗୋଟେ ଷ୍ଟୋରି ଥିଲା। ସେଇଟାକୁ ମଧ୍ୟ ଏଇଥିରେ ଗୋଟେ ପାର୍ଟରେ ସେ ଜିନିଷକୁ ପ୍ରତିପାଦିତ କରାଯାଇଛି। ଏବଂ ଫିଲ୍ମଟି ହେଉଛି ଏମିତି ଗୋଟେ ରାଜନୈତିକ ଷ୍ଟୋରି ଯୋଉଟା କି କେବଳ ଓଡ଼ିଶାରେ ନୁହଁ, ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ସବୁ ରାଜ୍ୟରେ ପଲିଟିକାଲ ପାର୍ଟିଙ୍କ ଭିତରେ ଇନଫାଇଟିଂ ଅଛି, ପାର୍ଟି ପାର୍ଟି ଭିତରେ ଟସଲ ଅଛି, ମାନେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କୋର୍ଡିନେସନର ଅଭାବ ଅଛି। ସବୁ ରାଜ୍ୟରେ ଏଇଟା ହୁଏ, ପଞ୍ଚାୟତ ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ। ତେଣୁକରି ଏଇଟା ଗୋଟେ ଜେନେରାଲାଇଜ ଭର୍ସନରେ କରାଯାଇଛି ମୁଭିଟି। ଏବଂ ମୁଁ ଭାବିବି ଯେ ଯଦି ଏଇ ମୁଭିର ରିଲ୍ସ ଯେତେବେଳେ ଯାଉଛି ସୋସିଆଲ ମିଡିଆରେ, ୟୁଥ୍ ମାନେ ବହୁତ ଇନଭଲ୍ଭ ହଉଛନ୍ତି, ବହୁତ ଭ୍ୟୁଜ ଯାଉଛି। ତ ମୁଁ ଭାବୁଛି ବୋଧେ ଆମର ଓଡ଼ିଶାର ୟୁଥକୁ ଏବଂ ଓଡ଼ିଶାର ଅଡିଏନ୍ସକୁ ଟିକେ ନୂଆ ଭର୍ଜନର ମୁଭି ଦରକାର। ବହୁତ ଦେଖିଦେଲେଣି ଆଧ୍ୟାତ୍ମିକ ଷ୍ଟୋରି, ବହୁତ ଦେଖିଦେଲେଣି ଆକ୍ସନ, ବହୁତ ଦେଖିଦେଲେଣି ରୋମାନ୍ସ। ବର୍ତ୍ତମାନ ଯୁଗ ଆସିଯାଇଛି ରିଏଲିଷ୍ଟିକ ହବାର, ବର୍ତ୍ତମାନ ଯୁଗ ଆସିଯାଇଛି ଡେ ଟୁ ଡେ ହ୍ୟାପନିଂକୁ ଦର୍ଶକଙ୍କ ପାଖକୁ ଆଣିବାର ଏବଂ କିଛି ଥ୍ରିଲର ଆଉ ରାଜନୈତିକ ଷ୍ଟୋରି ଆଣିବାର। ସବୁ ଜିନିଷ ଅଛି ଆଜ୍ଞା ଏଥିରେ। ଗୋଟେ ମୁଭମେଣ୍ଟ ଅଛି ମୁଭିରେ, ମୁଁ ଭାବୁଛି ଏଇଟା ଗୋଟେ କାଳ୍ପନିକ ଷ୍ଟୋରି, କୌଣସି ରାଜନୈତିକ ଦଳ ଏଇଟାକୁ ତା ହୃଦୟକୁ ନବା କଥା ନୁହଁ। କିନ୍ତୁ ଯେମିତି ରାଜ୍ୟରେ ହଉ ବା ଦେଶରେ ହଉ, ବିଭିନ୍ନ ଜାଗାରେ ମୁଭମେଣ୍ଟ ରହୁଛି, ବିଭିନ୍ନ ଲୋକଙ୍କର ସ୍ୱର ଶାଣିତ ହଉଛି, ସେ ସବୁ ଜିନିଷ ଏଇ ମୁଭିରେ ଆପଣ ଦେଖିବା ପାଇଁ ପାଇବେ। ଏବଂ ମୋର ଦି ଜଣ କୋ ଆର୍ଟିଷ୍ଟ ରାଜ ରାଜେଶ ଆଉ ପୁନମ, ସେମାନେ ବହୁତ ଭଲ ଭାବରେ, ସେମାନେ ଯେହେତୁ ରାଜନୀତିରେ ସଂଶ୍ଳିଷ୍ଟ ନୁହନ୍ତି ବା ରାଜନୈତିକ ମୁଭି କରିନଥିଲେ, ତଥାପି ସେମାନେ ମୋ ସହିତ ତାଳରେ ତାଳ ମିଶାଇ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ମୁଁ ମୋ ଚରିତ୍ରକୁ ନେଇକି ଆଉ ଆଶାବାଦୀ ନୁହଁ, ସବୁ ଛାଡ଼ି ଦେଇଛି ଭଗବାନଙ୍କ ଉପରେ ଏବଂ ଅଡିଏନ୍ସଙ୍କର ଭଲ ପାଇବା ଉପରେ। ଯଦି ସେମାନେ ଭଲ ପାଇବା ଦେଲେ ସେଇଟା ବି ଆକ୍ସେପ୍ଟ କରିବି, ତାଳି ଦେଲେ ବି ଆକ୍ସେପ୍ଟ କରିବି, ଗାଳି ଦେଲେ ବି ଆକ୍ସେପ୍ଟ କରିବି। ଏଇଟା ଗୋଟେ ଭୁଲ ଧାରଣା। ମୁଁ ପ୍ରଥମେ ଆଗ ରାଜନୀତିକୁ ଆସିଥିଲି ଛାତ୍ର ଜୀବନରେ 2005 ମସିହାରେ, ଯେତେବେଳେ ମୁଁ ଶୈଳବାଳା ଓମେନ୍ସ କଲେଜର ପ୍ରେସିଡେଣ୍ଟ ହେଇଥିଲି। ଅଭିନୟକୁ ଆସିଥିଲି 2011 ମସିହାରେ, ଯେତେବେଳେ ମୁଁ ରିଆଲିଟି ଶୋର ୱିନର ହେଇଥିଲି। ତ ଆଗ ରାଜନୀତି, ଫେର ଅଭିନୟ, ପୁଣି ରାଜନୀତି, ପୁଣି ଅଭିନୟ, ମାନେ ଏମିତି ସୋପାନ ଦେଇକି ଯାଉଛି ଜୀବନ। ଏବଂ ମୁଁ ଭାବୁଛି ଭଗବାନଙ୍କର ଯାହା ସ୍କ୍ରିପ୍ଟ ମୋ ପାଇଁ ଅଛି, ମୁଁ ତାକୁ ଏନ୍ଜୟ କରୁଛି। ମୁଁ ଏତେ ହରବର ହଉନି। वक्त को वक्त देना चाहिए, ସମୟକୁ ବି ସମୟ ଦେବାକୁ ପଡେ। ସମୟ ଆପଣଙ୍କ ପାଇଁ କଣ ରଖିଛି ସେଟା ଅପେକ୍ଷା କରିବାକୁ ପଡେ। ଆପଣ ସ୍ୱାଭିମାନ ସହିତ ଯେକୌଣସି କାର୍ଯ୍ୟ କରନ୍ତୁ, ନିଜକୁ ଯଦି ଆଗକୁ ବଢେଇବା ପାଇଁ ଚେଷ୍ଟା କଲେ ଆପଣଙ୍କୁ ପ୍ରଶଂସାଠୁ ଅଧିକ ସମାଲୋଚନାର ସମ୍ମୁଖୀନ ହବାକୁ ପଡିବ। That two ଗୋଟେ ମହିଳା ଯେତେବେଳେ ଆମ ସମାଜରେ ଆଗକୁ ବଢେ, ତାକୁ ତାଳି କମ ଗାଳି ଅଧିକ ମିଳେ। କିନ୍ତୁ ତାକୁ ମୁଁ ପୁରା ହୃଦୟର ସହିତ ଗ୍ରହଣ କରୁଛି, କାହିଁକି ନା ଯଦି ସମାଲୋଚନା ସମୀକ୍ଷା ମୁଁ ଶୁଣିବି ନାହିଁ, ଆଗକୁ ବଢିପାରିବି ନାହିଁ।